ଭଉଣୀ ବାହାଘର, କୃଷ୍ଣେଶ୍ୱର ମନ୍ଦିର ଏଇଟା ଆମର। ମନ୍ଦିର ଭିତରକୁ ତ ଯିବି ନ ଯିବି ଡାଉଟ୍ରେ। ହଁ ଭାଇ, ହଁ, ଡାକି ଦେଉଛି। ପନିପରିବା କଟା ଷ୍ଟାର୍ଟ ହେଲା। ଦେଖିବା ଆଉ। ଭାଇନା, କାଳିଆ ନା, କାଳିଆ ନା, ଟିକେ ଦେଖିଦିଅ ଖାଲି। କ'ଣ କହିଲ, କେମିତି କ'ଣ କାଟିବା ଟିକେ କହିଦିଅ। ଆଳୁଟା, ଆଳୁ କଟା ହେଲା, ଚୁଲି ଲାଗିଗଲା। ଆଉ କ'ଣ, ପରିବା ପତ୍ର ଥୁଆ ହେଇଛି ଗୋଟେ ଖୋଲା ହେଇକିରି। ଭାଇନା ବି ଆସିଲେ ପନିର। ହଁ, ମୁଁ ଗାଧେଇକି ପୁରା ସବୁ ଧୁଆ, ମୋର କିଛି ଅଧୁଆ ନାହିଁ ଏଥିରେ। ହଁ। ଚାଲିଲା, ଟପ୍ ଫପ୍ ଥୁଆ ହେଇ ଚାଲିଲା, କଥା ହେବା। ଏ ନାଇଁ, ପକାନି, ନାଇଁ ନାଇଁ ନାଇଁ, ତଳେ ପକା, ଦେଖିକି ପକା। ଚାଲିଛି କାମ। ହଁ, କ'ଣ ଚା ଟିକେ ହେଲା, ରୋଷେଇ ଚାଲିଲା ଆମର ଏଠି। ଛଣା ଆରମ୍ଭ ହେଇଗଲା ଏପଟେ, ନାଇଁ କି? ନାଇଁ। କଟାକଟି ଚାଲିଛି, ସମସ୍ତେ ଆସିକି ପହଞ୍ଚିଲେଣି ଜଣ ଜଣକି। କ'ଣଟା ଆଉ ପନିକି ନାଇଁ, ପନିକି ସବୁ ନେଇଯାଇଛି, ପନିକି ସବୁ ଧରିକି ପଳେଇ ଯାଇଛି। ତୋତେ ପୋଟଳ ପରେ ବବୁଲୁ ତ ପୋଟଳ କାଟି ଆସିନି। ବବୁଲୁ, ବବୁଲୁ, ଟିକେ ଅନେଇଲି ଆଡ଼େ। ଅନେଇଲେ ତ ପୋଟଳ କାଟି ଆସୁନି।
ପୋଟଳରେ କଥା ନାହିଁ।
ଆଉ ପନିକିରେ କଥା।
ଆଉ ପନିର।
ପନିରଟା ଖାଲି ହଲୁଛି। ଏ ଦେଖ, ଛାଡ଼, ତାକୁ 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 ଅନୁ ଟିକେ। ଏ ଛୋଟ ଟିମା ବାବୁମା। ସେ ଚାଲିଛି ଆଉ। ମୋ ସାଙ୍ଗ, ଡାଲି ଫାଲି ସରିଲାଣି? ଡାଲି ଖଟା ଶେଷ। ହଁ, ରଖୁନ, ସେ ପେଟି ଟେକି ନେଇଯିବା, ରଖ।
ମସଲା।
ଚାଲିଛି କାମ ଟିକେ ଟିକେ। ଶୁଭୁନି? ପାରାସିଟାମଲ ଅଛି ଦେଖ। ମୁଣ୍ଡ କ'ଣ ହଉଛି? ପାରାସିଟାମଲ କ'ଣ ଦବ? ଏଇଟା ଭାସ୍କର ଦେଲେ ଭଲ କାମ ଦେଇଥାନ୍ତା। ଏଟା ମନ୍ଦିର ଆମର ଭାଇ, ଚାଲିଛି କାମ। ହଁ, ପଠେଇଲୁ ମେଡ଼ିସିନ ଷ୍ଟୋରଟା ଯିବ ହରି, ଇଏ ଧରିକି ଆସିବ। ନଡ଼ିଆ ଗ୍ରାଇଣ୍ଡିଙ୍ଗ ଟିକେ ହେଉଛି ନା? ଲାଇନ୍ ଥିବ ନା? ଅଛି ଅଛି।
କାଳିଆନା, ନମସ୍କାର କାଳିଆନା। ବୁଢା।
କ୍ଷୀରି ସରିଗଲା। ଆଇଟମ୍ ଚାଲିଛି, ଆଉ କ'ଣ କରିବା? ସଫା ହେଇଗଲା। ଏଠି ଜଗନ୍ନାଥ ଏଠି ଅଛନ୍ତି ରେ।
କେତେଟା ବେଳକୁ ବାହାର ଠିକ ହେଇଛି ଦିଟା?
ଓ।
ଜାଣିନୁ କି ମନରେ ଯଦି ଭକ୍ତି ଅଛି, ଆଇଁଷ ଖାଇବାକୁ ତମର ଇଚ୍ଛା ହବନି।
ହଁ।
ସେଇଟା ଖାଇବାକୁ ଜାଣିନୁ।
ମୋର ତ ଆଇଁଷ ଖାଇବାର ଇଚ୍ଛା ଅଛି। ଆରେ ମୁଁ ଦେଖେ।
କହୁନୁ ଭାଇ।
ମୁଁ ମୋର ଏଇନେ ଇଚ୍ଛା ଅଛି, ମୋର ଭୋକ ହଉଥିବ, ମୁଁ ହଜାର ଉପାସ ରହିବି ଦିଅଙ୍କ ପାଖରେ।
ଆରେ ସେ କଥା ଠାକୁର କହନ୍ତି, ଠାକୁର କହନ୍ତି ଖା। ଖାଇବାରେ ବି ଖାଇବା ଅଛି।
ଆଉ କଣ ଖାଇବାର ଅଛି?
ଶାକାହାରୀ ଜାଣିଛୁ ନା କଣ କଣ ଜାଣିଛୁ ନା ଜାଣିନୁ?
ତୁ କହୁଛୁ ମାନେ କି ମୁଁ
ଭାଇ ମାନଙ୍କ ଯୁକ୍ତି ଚାଲିଛି, ମନ୍ଦିର ଭିତରକୁ ଆସିଲେ ଆଇଁଷ ଖାଇକି ଆସିବେ ବୋଲି।
କି ବାକାର, ମୁଁ ଆଇଁଷ ଖାଇନି।
ନା, ଇଏ ଖାଇନି, କିନ୍ତୁ ଇଏ ଖାଇଛି।
ମୁଁ ଖାଇନି।
ତମର କହିବା କଥା କ'ଣ?
ଇଏ ଖାଇବା କଥା, ମନରେ ଭକ୍ତି ଥିଲେ ସବୁ ଠିକ ହେଇଯିବ।
ମନରେ ଭକ୍ତି ଥିଲେ ଦିଅନ୍ତ ଦାସୀ ପାଖରେ ରହିବେ, ନାଇଁ କି? ଆଚ୍ଛା, ଠିକ ଅଛି। ତମର କହିବା କଥା କ'ଣ ଭାଇ?
ମୋର କହିବା କଥା, ମନରେ ଯଦି ଭକ୍ତି ରହିବ ତାହେଲେ ଆଇଁଷ ଖାଇବାକୁ ବି ତମର ଇଚ୍ଛା ହବନି।
ମୋର ତ ମନ ମୋର
ଆଇଁଷ ଖାଇକି କେମିତି ତମେ ଆସିବ ଯେ ଠାକୁରଙ୍କ ମନ୍ଦିର?
ଦେଖ, ମୋର ଇଚ୍ଛା ଥିବ ଆଇଁଷ ଖାଇବାକୁ, ମୁଁ ଯଦି ସାଧା ଖାଇକି ଆସିବି ଇଆଡ଼େ ଦିଅଙ୍କ ପାଖରେ ମାଛ ପିଠା ଖାଇଥାନ୍ତି ହେଲେ।
ମନ ତ କୁନ୍ତୁ କୁନ୍ତୁ ହଉଥିବ ନା?
ନାଇଁ, କିନ୍ତୁ ସତ କଥା, ଏଠି ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଯୋଉ ଠାକୁର ଅଛନ୍ତି, ଠାକୁର ପୂର୍ବ ପଟକୁ ମୁହଁ କରିଛନ୍ତି, କିନ୍ତୁ ଏଇପଟେ ଦେଖନ୍ତୁ, ଏଇ ଯୋଉ ହନୁମାନ, ଏ ଦକ୍ଷିଣ ମୁହଁ କରି, ମାନେ ୟାର ଗୋଟେ ମହିମା ଅଛି ବୋଲି ଦକ୍ଷିଣ ମୁହଁ କରନ୍ତି।
ଅଛି। ଅଛି।
ନହେଲେ ସବୁ ଠାକୁର ସବୁ ଠାକୁର କେବଳ କୋଉଠୁ ମୁହଁ କରୁଛନ୍ତି ଜାଣିଛୁ?
ଅଛି। ପୂର୍ବ ପଟକୁ।
ପୂର୍ବ ପଟକୁ। ଇଏ କିନ୍ତୁ ଦକ୍ଷିଣ ପଟକୁ।
ସମସ୍ତେ ପୂର୍ବ ମୁଖ।
ହେଲେ ଆମ ଗାଁ ଦିଅ କୋଉ ପଟକୁ ମୁହଁ ଆମ କମଳ କୋଉ ପଟକୁ?
ନା ନା ନା। ସିଏ ପଶ୍ଚିମା ସବୁ ନା।
ଆମର ପଶ୍ଚିମା।
ସେ କଥା ତ ଅଲଗା।
ତମର କ'ଣ ପଶ୍ଚିମ ଯେ?
ନାଇଁ ନାଇଁ।
ଏଠି ସିଦ୍ଧେଶ୍ୱର ପଶ୍ଚିମ ମୁଖ ଜାଣିଛନ୍ତି?
ଆମର ଚାରିଟା ଦ୍ୱାର।
ଆହୁରି ବି ଗୋଟେ ପୁରୁଣାତନ ମୂର୍ତ୍ତି। ଏଇ ମୂର୍ତ୍ତି କଣ କହିଲୁ?
ଏଇଟା ବହୁତ ପୁରୁଣା।
ଆଉ ଭାଇ, ଏଇଟା ଦେଖିବାକୁ ମିଳିବନି।
ନା।
ଏଇଟା ତୁଳସୀର ଯୋଉ ମୂର୍ତ୍ତି, ଏଇଟା ଆଉ କୋଉଠି ତମକୁ ଦେଖିବାକୁ ମିଳିବନି। ଇଏ ବହୁ ଶତାବ୍ଦୀ ତଳର ମୂର୍ତ୍ତି।
ନାଇଁ, ଏଇଟା 500-600 ବର୍ଷ ତଳ ମନ୍ଦିର ଏଇଟା ପୁରା ଏଇଟା।
ନାଇଁ, ଏଇ ମୂର୍ତ୍ତିଟା କିନ୍ତୁ ମିଳିବନି, କୋଉଠି ବି ମିଳିବନି, ଏଇଠି ଅଛି କିନ୍ତୁ।
ରାଜା ମରିକି ଗଲେଣି। ବହୁତ ଜିନିଷ ଏବେ ହେଇଛି, ଆଗରୁ ଥିଲା ପୁରୁଣା, ଏବେ ହେଇଛି।
ୟାର ଗୋଟେ ମୁଁ ଦେଖୁଥିଲି ଭାଇ, କିମ୍ବଦନ୍ତୀ ମାନେ ଏ
ସବୁ 100 ପ୍ଲସ୍ ସେଇଟା 100 ପ୍ଲସ୍ ସେଇଟା।
ଗଛ ଯେ କିନ୍ତୁ ମୁଁ ଜାଣିବାରେ ଏଇ ମୂର୍ତ୍ତି ମୁଁ ନୁହଁ କି ଭାଇ, କାଲି ଗୋଟେ ଆଡ଼େ ଯାଇଥିଲି।
ମୟୂରକୋଳି ଗଛଟା। ତୁ ପାଣ୍ଡା କୁର୍ତ୍ତି ପିନ୍ଧୁଛୁ ତ ଆକ୍ଚୁଆଲି ଆଜି?
କୁର୍ତ୍ତି ଏଇଟା।
ତୁ କୁର୍ତ୍ତି ପିନ୍ଧି ମନା କରୁଥିଲୁ ମୋ ବାହାରୁ, ତ କୁର୍ତ୍ତି ତାର ପିନ୍ଧିଲୁନି ଟୋଟାଲ।
ଏଇଟା ଏଇଟା କୁର୍ତ୍ତି ଭାଇ।
ହଁ, ଏଇଟା କୁର୍ତ୍ତି। ନା, ସେଟା ସେରୱାନୀ, ଏଇଟା କୁର୍ତ୍ତି।
ୱାନ୍ ଥାର୍ଡ।
ଯୋଉ ୱାନ୍ ଥାର୍ଡ଼ କଲେ ଏଇଟା ହେଉଛି ସେରୱାନୀ, ଏଠି ପଡ଼ିବ। ଏଇଟା କୁର୍ତ୍ତି, ମାନେ ଏଇଟା ରହିବ ହାଇଲ୍ୟାଣ୍ଡର ରହିବ ବେକଟା। ହଁ, ହାଇଲ୍ୟାଣ୍ଡର ବେକ ବାସ୍।
ଏଇଟା କୁର୍ତ୍ତି।
ହେଲା, ମୋର ପାଇଁ ଏଥିରୁ ତିନିଟା, ମୁଁ ଜାଣିନି।
କିନ୍ତୁ ଭଲ ସାର୍ଟ।
ତାହେଲେ ହିରୋ ହେଇଗଲି ମୁଁ ଆଉ।
ତୁ ତ ହିରୋ, ସାବାଇସ୍। ହାର୍ଦ୍ଦିକ ପାଣ୍ଡ୍ୟାର ବିଗ୍ ଫ୍ୟାନ୍ ନା କ'ଣ ହବ? ପାଣ୍ଡିଆ ଯେମିତି ଯାହା ବଡ଼ ଏଇ ଚୁଟି ସେମିତି କାଟିନି ଯେ କିଛି କରିପାରୁନାହାନ୍ତି। ଇସ୍।
ହାର୍ଦ୍ଦିକ ପାଣ୍ଡିଆ।
ପାଣ୍ଡିଆ ତା ଚୁଟି ପୁରା ଗଞ୍ଜା ଷ୍ଟାଇଲ୍। ପକୋଡ଼ି ପାଟି ଗୋଟେ ହେଲା ଏଠି ଆମର। ତୋତେ ପକୋଡ଼ି ଭଲ ଲାଗୁଛି? ଆଉ ତୁ ଖାଇଲୁନି? ଆଲୋ, ପକୋଡ଼ି ଭଲ ଲାଗିଲା?
ଯାଇଥିଲୁ, ପଳେଇଲୁ ଏଇଟା ଆଡ଼େ।
ଇଏ ତ ରୋମିଓ, ଦେଖୁନୁ ତାକୁ।
ବାହା ହେଇକିରି ବି ଆଉ ଗୋଟେ ଇଚ୍ଛା। ଏଇଠି ଇଆଡ଼େ ବୋଲା, ଇଆଡ଼େ ବୋଲା, ମୁଁ କହୁଛି ବାହା ହେଇକିରି ବି ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ବାହା ହବ ବୋଲି।
ବାହା ହେଇକି ତାର ଇଚ୍ଛା ଅଛି
ଜିନ୍ ପ୍ୟାଣ୍ଟ, ସାର୍ଟ, ଘଣ୍ଟା ଦେଖ, ସାର୍ଟ ଟିକେ ଦେଖ, କଣ ଷ୍ଟାଇଲ।
କଣ ପାଇଁ ପିନ୍ଧି ଯାଇଛ?
ଆହୁରି ଇଚ୍ଛା ବାହା ହବାକୁ।
ମତେ ଦେଖିଲୁ ମୁଁ କଣ ପିନ୍ଧିଛି?
ଏଠି ପକୋଡ଼ି ଖାଆନ୍ତି, ଏଠି ପକୋଡ଼ି ଖାଉଛୁ। ଦିଅଙ୍କ ଜାଗାରେ ପକୋଡ଼ି କରୁଛନ୍ତି ଯେ କଞ୍ଚା କରୁଛନ୍ତି।
କହୁଛି ଏଟା ପାର୍ଲିଆମେଣ୍ଟ ଯାଇଯିବ।
ଆରେ, ହାଫ୍ କେଜି ପରେ ଏଥିରୁ ଦୁଇଟା ଆଣିଛନ୍ତି ବା ଏବେ ଚାଲି।
ଅଲଟ ହେଇଗଲେ।
ଗରମ ଗରମ ପକୋଡ଼ି କୁଶେଶ୍ୱର ମନ୍ଦିରଟି।
ବିନା ପିଆଜ ରସୁଣ ଅଦା ପଡ଼ିକି ନାଇଁ କି?
ଅଦା ପିଆଜ ରସୁଣ ଏକ ନମ୍ବର ପକୋଡ଼ି। ଆପଣ ଖାଇବା କଥା ଯଦି ଆସନ୍ତୁ ଧରି କାଳିଆ ଭାଇନା। ପକୋଡ଼ି ଡମଣ ହୁଏ। ମଙ୍ଗଳାଙ୍କ ଛକ ଜରୁର ଦେଖନ୍ତୁ, ଗୋଟେ ଖାଇକି ପରୀକ୍ଷା କରନ୍ତୁ କିନ୍ତୁ ଟେଷ୍ଟ।
କାହିଁ ଲୁଣ କାହିଁକିରେ?
ଭୋଜିରେ କେମିତି ହବ?
ଏକ ନମ୍ବର। ତୋତେ କେମିତି ଲାଗୁଛି?
ତମ କାଳିଆ ଭାଇନାଙ୍କ ରୋଷେଇ ମତେ ଭଲ ଲାଗୁନି।
ସବୁ ଶେଷ ପ୍ରାୟ। ଆସିବେ ଏଥର ଏକାଠି ଓହ୍ଲେଇବା ହବ। ଲୋକ ମଝିରେ ଅଧିକା ବୁଲନ୍ତି କି? ହଁ। ପାଉଜ ଅଛି, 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 ଅଛି। କିଏ ପିଏ ଯେ? ହଉ ହଉ, ପପଟେ ପାଉଚ ଦେଲୁ ମୋତେ, ପପଟେ ପାଉଚ ଦେ। ଏଇ ପିଇକି ସବୁ ଲୋକ ଚାଲିଲେ। ବାହାଘର ଚାଲିଛି ସେପଟେ। ଲାଷ୍ଟ ଚାରି ପାଞ୍ଚ ଜଣ ଥିଲା ଆମର, ଖାଉଛନ୍ତି ଏଠି। ଆଉ କାନ୍ଦୁଛୁ କାହିଁକି? କଣ ଯିବୁନି ନା କଣ? ଘରକୁ ଯିବୁ? ଯା ଯା, ପାଖରେ ଭାଇ ସମସ୍ତେ ଚାଲ। ହଁ, ଆଲୋକ ବସିଲ, ଆଲୋକ ବସିଲ, ଆସ ଚାଲ।
ଚାଲ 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 ଚାଲ।
ଚାଲ।
ଚାଲ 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 ଚାଲ।
ଚାଲ ଆଲୋକ, ଭିତରୁ ଭିତରୁ ଚାଲ। ବ ବ ବ ଭିତରେ, ଭିତରେ ବଜାଇ ବ।
ଚାଲ।
ବ ଭିତରେ ବଜାଇ ବ।
ବ ଭିତରେ ବ, ଗାଡ଼ିରେ ବ।
ବ। ଆଗରେ କିଏ ବସିବା ଲୋକ ବସିଲେ ନା କିଏ ବସିବା? ଆଉ ଭିତରୁ ରଖିଲୁ। ହଁ, ଆଲୋକ ରହୁଛି, ପହଞ୍ଚି ଫୋନ କରିବ।
ଧୀରେ, ତା ଡ୍ରେସ୍।
ନାଇଁ, ଆଉ ଟିକେ ଭିତରୁ ଛାଡ଼ି, ଆଉ ଟିକେ ଛାଡ଼ି, ଗୋଡ଼ ଛାଡ଼ି ରଖ। ପକେଇଲୁ ତ ଫୋନ, ତୋ ଫୋନ ନେଇଛୁ ଟି?
ତା ଫୋନଟା କାହାର ଅଛି? ଏ ଜଟୁ, ତା ଫୋନଟା।
ହଁ, ଅଛି ଅଛି। ହଁ ହଉ, ତୋ ଫୋନ। ଗୋଡ଼ ଗାଡ଼ି ରଖ, ଗୋଡ଼ ଛାଡ଼ି ରଖ। ଯାଉନୁ। ଜଟୁ, ତାକୁ ଟିକେ ଫୋନ କରିଛି, ଆସିବ।